ଆମେ କଞ୍ଜୁମର ଫୋରମ୍ ପକ୍ଷରୁ ଆମେ ଆଗରୁ ଗୋଟେ ସଭା କରିଥିଲୁ ଏବଂ ତାଙ୍କୁ ନୋଟିସ୍ ବି ଦିଆହେଇଥିଲା। ବାରମ୍ବାର ଆମ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ତାଙ୍କର CEO ନାହାନ୍ତି, କମର୍ସିଆଲ ହେଡ଼୍ ନାହାନ୍ତି, ଟେକ୍ନିକାଲ ହେଡ଼୍ ନାହାନ୍ତି, କେହି ନାହାନ୍ତି। ଆମେ ଏଠି ଘଣ୍ଟାଏ କାଳ ବସିଲା ପରେ ତାଙ୍କର ଅନ୍ୟ କିଛି ଅଫିସର ଆସିଲେ, ଆଲୋଚନା କଲେ ଏବଂ ସେ ଆଲୋଚନା ଆମ ସହିତ ପୁଣି 7 ଦିନ ପରେ, 7 ଦିନ ଭିତରେ ଆମକୁ ଲିଖିତ ଭାବରେ ନୋଟିସ୍ ଦେଇକି ଆଲୋଚନା କରିବା ପାଇଁ କହିଛନ୍ତି। ଆମେ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆମକୁ ମନେ ରଖିବାକୁ ହେବ, ଓଡ଼ିଶା ରାଜ୍ୟ ସରକାର ଟାଟା ପାୱାରକୁ 25 ବର୍ଷ ପାଇଁ ବିକ୍ରି କରିଦେଇଛନ୍ତି, ସୋଲ୍ଡ ଆଉଟ୍। ଯଦି ଘରୋଇ ସଂସ୍ଥା ଆସିବ ତାହେଲେ ଗୁଣାତ୍ମକ ବିଜୁଳି ଯୋଗାଣ ହେବ। ଗୁଣାତ୍ମକ ହେଉଛି କି? ଘନ ଘନ ବିଜୁଳି କାଟ ହେଉଛି ଏବଂ ପାୱାର କଟ୍ କ'ଣ ଆପଣଙ୍କର ଲୋ ଭୋଲ୍ଟେଜ୍ ହେଉଛି ଏବଂ ବିଞ୍ଜି ବିଞ୍ଜି ଆଲୁଅ ଜଳୁଛି, ତାହେଲେ ଗୁଣାତ୍ମକ ବିଜୁଳି କେଉଁଠି ଦିଆଗଲା? ଏବଂ ଦ୍ୱିତୀୟ ହେଉଛି ଆପଣଙ୍କର ଟ୍ରାନ୍ସପାରେନ୍ସି ରହିବ, ଏକଦମ ଖୋଲାଖୋଲି ଭାବରେ କାର୍ଯ୍ୟକ୍ରମ ହେବ। କେଉଁଠି ହେଲା? ଆପଣ 2 ମାସରେ 3 ମାସ ପର୍ଯ୍ୟନ୍ତ ବିଲ୍ ଦେଉନାହାନ୍ତି ଏବଂ ଜାଣି ଶୁଣିକିରି 50,000, ଲକ୍ଷେ, 2 ଲକ୍ଷ, 25 ଲକ୍ଷ ଟଙ୍କା ଗୋଟେ ଲୋକ ବିଲ୍ ଦେଇଛନ୍ତି। ତା ଘରଟା ବିକ୍ରି କଲେ 5 ଲକ୍ଷ ହେବନି ଆଜ୍ଞା, 25 ଲକ୍ଷ ଟଙ୍କା। ଏବଂ ଯେତେବେଳେ ସେ ଆପତ୍ତି କରିବାକୁ ଆସୁଛି, ଆପତ୍ତି ଶୁଣିବା ପାଇଁ କେହି ନାହିଁ। 3 ନମ୍ବର ହେଉଛି ଆପଣଙ୍କ ଯେଉଁମାନେ କର୍ମଚାରୀ, ଯେଉଁମାନେ ଶ୍ରମିକ, ଏ ଟାଟା କହୁଛି ଯେ ମୋର ତମେ ସାଉଥକୋକୁ ମୁଁ ନେଲା ବେଳକୁ ମୋ ପାଖରେ, ଆମ ପାଖରେ ଅଛନ୍ତି ମାତ୍ର 2113 ଜଣ କର୍ମଚାରୀ। ତାହେଲେ ସେ 2113 ଜଣ ଏ 10ଟା ଜିଲ୍ଲାକୁ ବିଜୁଳି ସେବା ଯୋଗାଉଥିଲେ? କେମିତି ଚାଲିଥିଲା? କ'ଣ ନବୀନଙ୍କ ଭୂତ ଦେଉଥିଲା ଇଲେକ୍ଟ୍ରିସିଟି? କିଏ କରୁଥିଲା? ଏ ଆଉଟସୋର୍ସ ପିଲାମାନେ କରୁଥିଲେ, ଯାହାର ସଂଖ୍ୟା ହେଉଛି 3500। ସେମାନେ ପବନରେ ଉଡ଼ିଗଲେ ଟାଟା ଆସିଲା ପରେ। ଯେଉଁମାନେ 15 ବର୍ଷ, 20 ବର୍ଷ ଧରିକରି ନିରବିଚ୍ଛିନ୍ନ ଭାବରେ ସେମାନେ ଦେଉଥିଲେ ବିଜୁଳି ସେବା, ସେମାନଙ୍କୁ
କହିଲେ ଆସନ୍ତି। ଏବେ ମୋର ଜଣେ ଡ୍ରାଇଭର, ମୋର ଯିଏକି ଡ୍ରାଇଭର, ତାର ଦରମା ହେଉଛି ମାସକୁ 6,000 8,000 ଟଙ୍କା ମିଳୁଛି। ତା ଘରକୁ ବିଲ୍ ଆସିଥିଲା 1,30,000 ଟଙ୍କା, 1,30,000 ଟଙ୍କା। କ'ଣ ସେ ବିଲ୍ କି ଜାଣି ନାଇଁ, ଆପଣଙ୍କର ମିଟର ଖରାପ। ମିଟର ଯଦି ଖରାପ ହେଲା, ବର୍ଷ ବର୍ଷ ମିଟର ଯଦି ଖରାପ ହେଉଛି, ତମର ଲୋକ ଯାଉଛନ୍ତି ଚେକ୍ କରିବା ପାଇଁ, ପ୍ରତି ମାସରେ ବିଲ୍ ଦେଉଛନ୍ତି, ସେମାନେ ସେତେବେଳେ ପଏଣ୍ଟ ଆଉଟ୍ କରିବା କଥା ଯେ ତମର ମିଟର ଖରାପ ଅଛି। ବର୍ତ୍ତମାନ ମିଟର ଦେବ ଟାଟା, ସେଇ ମିଟର ଦେବ ନିର୍ଦ୍ଦିଷ୍ଟ କିଛି କମ୍ପାନୀ ତରଫରୁ। ଆପଣ ନିଜେ ମନ ଇଚ୍ଛା ଯେଉଁ ଇଏ କରିପାରିବେନି, ମିଟର କିଣିପାରିବେନି। ଆଉ ଯେଉଁ ମିଟର ଗୁଡ଼ାକ ଦେଇଛନ୍ତି ଟାଟା କମ୍ପାନୀ, ସେଗୁଡ଼ା ଚାଲୁନି, ଦୌଡ଼ୁଛି ଦୌଡ଼ୁଛି।
ଟାଟା ପାୱାରର ଜୁଲୁମ ଦୁର୍ନୀତି ବିରୁଦ୍ଧରେ ଏକ